ଦେହରେ ନୂଆ ଶାଢ଼ୀ, ହାତରେ ପୂଜା ଫୁଲ ଫଳ ଥାଳି। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା, ମନ୍ତ୍ରପାଠ ଓ ଶଙ୍ଖ ହୁଳହୁଳିରେ କମ୍ପୁଛି ପରିବେଶ। ଚାଲିଛି ସାବିତ୍ରୀ ବ୍ରତ। ହେଲେ ବ୍ରତ ସ୍ୱାମୀ ପାଇଁ ନୁହେଁ, ବରଂ ଗୁରୁଙ୍କ ପାଇଁ। ଇଏ ହେଉଛି କିନ୍ନରମାନଙ୍କର ସାବିତ୍ରୀ ବ୍ରତ। ଓଡ଼ିଆ ଘରର ଏହି ପର୍ବଟିକୁ ସାଧାରଣତଃ ସଧବାମାନେ ହିଁ ସ୍ୱାମୀଙ୍କର ନିରାମୟ ଜୀବନ କାମନା କରି ପାଳନ କରିଥାନ୍ତି। କିନ୍ତୁ ଏ ପରମ୍ପରାରୁ ବାଦ୍ ପଡ଼ିନାହାନ୍ତି କିନ୍ନରମାନେ। ବାରିପଦା ସହରରେ କିନ୍ନରମାନଙ୍କ ଦ୍ୱାରା ନିଆରା ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି, ଯାହାକି ଖୁବ୍ ନିଆରା ଥିଲା। କେବଳ ଯେ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ଏ ବ୍ରତ ରଖିଛନ୍ତି କିନ୍ନର ସମ୍ପ୍ରଦାୟ ତାହା ନୁହଁ, ସମାଜର ମଙ୍ଗଳ ମନାସି ଏହି ପୂଜାର୍ଚ୍ଚନା ସମାଜକୁ ଏକ ଭିନ୍ନ ବାର୍ତ୍ତା ମଧ୍ୟ ଦେଇଛି।